Hello dear student, good evening. ମୁଁ ସୁଦର୍ଶନ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ୍ BS smart ଏକାଡେମୀକୁ। ସୋ ପିଲାମାନେ, ଅଲରେଡ଼ି ଆମର 30ଟି କ୍ୱେଶ୍ଚନ୍ ଡିସ୍କସନ୍ ସରିଯାଇଛି ଷ୍ଟେଜ୍ 2 ବା PMSTର କ୍ଲାସ୍ 9ର ଆଜି ଯେଉଁ ଏକ୍ଜାମ୍ ଥିଲା, ପାର୍ଟ 1 ଆମେ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି ଆମ ଚ୍ୟାନେଲରେ। ଯେଉଁମାନେ ଚ୍ୟାନେଲରେ ଦେଖିନାହ ପାର୍ଟ 1, ସେମାନେ ଯାଇକି ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଉ I ବଟନ୍ରେ ମଧ୍ୟ ଦେଇଦେଇଛି, ତୁମେମାନେ ଯାଇକି ସେ ଭିଡ଼ିଓଟି ଦେଖିପାରିବ। ଫାର୍ଷ୍ଟ 30ଟି କ୍ୱେଶ୍ଚନ୍ ଆମେ ପାର୍ଟ 1ରେ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ଆମେ ପାର୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ କି ଆମେ 31ରୁ 60 ଯାଏଁ କଭର୍ କରିବା। ଓକେ, ମୁଁ ଅଲରେଡ଼ି କହିସାରିଛି, ଯେଉଁଟାକି ଆମର ବହୁତ ଟାଇମ୍ ଟେକିଂ ନେଉଛି, ଯେହେତୁ ମ୍ୟାଥମେଟିକ୍ସ ଟିକେ ସଲ୍ଭ କରିବାକୁ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଓନ୍ଲି MCQ ସହିତ ଆନ୍ସର୍ଟି କହିବି, ପରଫେକ୍ଟ ଆନ୍ସର୍ କହିବି। ଆମେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କହିବି ଯେଉଁ 30ଟା କ'ଣ ପାଇଁ ହେଲା। ଭିଡ଼ିଓକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବ। ଓକେ, ଯେଉଁମାନଙ୍କର ଯଦି କିଛି ଡାଉଟ୍ ରହୁଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ, ଯେଉଁଥିରେ କି ଆମର ସବୁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ସେଥିରୁ ଇନଫର୍ମେସନ୍ ପାଇପାରିବ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତୁମେମାନେ ମଧ୍ୟ ସେଥିରେ କ୍ୱେଶ୍ଚନ୍ ରେଜ୍ କରିପାରିବ। ଓକେ, ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ସୋ that ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ସୋ ଷ୍ଟାର୍ଟ କରିବା ଆମର 31ରୁ। ଓକେ, ଅଲରେଡ଼ି ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ଯିବା 31କୁ। ଦେଖ, 31 ନମ୍ବର କ'ଣ ଦେଇଥିଲା? 6 2/3 ଗ୍ରାମ ଏବଂ 17 1/2 ଗ୍ରାମ ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରାମର ଲକେଟ୍ଟିଏ ତିଆରି କଲେ ଉଭୟ ମୁଦ୍ରାରୁ ଏକ ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ୍ ତିଆରି କରିହେବ? ତ ଅପସନ୍ ତୁମର କ'ଣ ଦେଲା? 4/5, 5/6, 1 1/6, 1 ପୂର୍ଣ୍ଣ 1/5। ତ 31 ଆନ୍ସର୍ ହେଉଛି ତୁମର option B, 5/6। 2 to the power 99 plus 3 to the power 99 ସଂଖ୍ୟାଟି ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣିତକ? ତ ଅପସନ୍ ଏ ଦେଲା କ'ଣ? 2, 5, 6, 8। ତ 32ର ଆନ୍ସର୍ଟି ହେଉଛି ତୁମର ଅପସନ୍ ବି, 5। ଦେଖ 33, ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। କେଉଁଥିରେ ଗୁଣିଲେ? 2ରେ ଗୁଣିଲେ। ଏବଂ 3ରେ ଗୁଣିଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହୁଏ। ତାମାନେ ସେ କ'ଣ କହିଲା କି ଗୋଟିଏ ସଂଖ୍ୟା ଯେଉଁଟାକୁ 2ରେ ଗୁଣିଲେ ତୁମର ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ ଆଉ 3ରେ ଗୁଣିଲେ ସିଏ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେଉଥିବ, ସେହି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ତ ତୁମର 33 ଅପସନ୍ରେ କ'ଣ ଦେଲା? 12, 7, 9, 10। ତ 33 ଆନ୍ସର୍ଟି ହେଉଛି ତୁମର ଅପସନ୍ ସି, 9। 34 ଦେଖ, ଗୋଟିଏ କଦଳୀର ଦାମ 3 ଟଙ୍କା ଓ ଗୋଟିଏ ସେଉର ଦାମ 14 ଟଙ୍କା। 500 ଟଙ୍କା ଖର୍ଚ୍ଚ କରି ତୁମେ ସର୍ବାଧିକ କେତୋଟି ଫଳ କିଣିପାରିବ? ତ 34ର ଆନ୍ସର୍ ହେଉଛି ତୁମର ଅପସନ୍ ଏରେ ଦେଲା 167, ଅପସନ୍ ବିରେ ଦେଲା 58, ଅପସନ୍ ସିରେ ଦେଲା 60, ଅପସନ୍ ଡିରେ ଦେଲା 16। ତ ତୁମର ଏଠି ହେବ 34ର ଆନ୍ସର୍ ଅପସନ୍ ସି, 60। 35 ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 200 ଓ 300 ମଧ୍ୟରେ ଥିବା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଭଲକି ଟିକେ ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ କ'ଣ ଦେଲା? 200 ଓ 300 ମଧ୍ୟରେ ଥିବା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସର୍ବନିମ୍ନ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ତ ଅପସନ୍ କ'ଣ ଦେଲା? 9, 13, 6, 7। ତ 35ର ଆନ୍ସର୍ଟା ହେଉଛି ତୁମର ଅପସନ୍ ଡି, 7। ପିଲାମାନେ ଦେଖ, ମୋ ପାଖରେ ସେଟ୍ ବିଟା ଅଛି, ଯେଉଁଥିକି ମୁଁ ସେଟ୍ ବି ଅନୁସାରେ ଡିସ୍କସନ୍ କରୁଛି। ତୁମମାନଙ୍କ ପାଖରେ ଯଦି ସେଟ୍ ଏ, ସି, ଡି ଅଛି, ତ ତୁମେ କ୍ୱେଶ୍ଚନ୍ଟିକୁ ମ୍ୟାଚ୍ କରୁଥିବ ଆଉ ତା ଅପସନ୍ ଗୁଡ଼ିକ ମଧ୍ୟ ଦେଖୁଥିବ। ମୁଁ କେଉଁ ଅପସନ୍ଟିକୁ ଚୁଜ୍ କରୁଛି, ତୁମେ ସେଇ ଅପସନ୍ଟିକୁ ମ୍ୟାଚ୍ କରିବ। ଓକେ, ଆଉ ପାର୍ଟ 1 ଯେଉଁ ଆମର 30 କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା, କେତେ ଜଣଙ୍କର 30ରୁ 30 ରହିଲା, କେତେ ଜଣ କ'ଣ ଏକ୍ସପେକ୍ଟେସନ୍ ରଖିଛ, ତୁମେ ମଧ୍ୟ କମେଣ୍ଟ କରିବ। ଏଇ ଯେଉଁ କ୍ୱେଶ୍ଚନ୍ଟା ମଧ୍ୟ ଆମେ 31ରୁ 60 ଡିସ୍କସନ୍ କରୁଛନ୍ତି, ଟୋଟାଲ୍ ଓଭରାଲ୍ ଆମର 60ଟା କ୍ୱେଶ୍ଚନ୍ ହେଇଯିବ। ତୁମେମାନେ କମେଣ୍ଟ କରିବ କେଉଁମାନେ 60ରୁ 60 ରଖିଲ, 60 କ୍ୱେଶ୍ଚନ୍ ପରଫେକ୍ଟ କଲ, ଆଉ କେଉଁମାନେ ଆପ୍ରୋକ୍ସିମେଟ୍ ଟାର୍ଗେଟ୍ କରିଛ, 50+ ରଖିଛ। ଓକେ, ତ 36 ଦେଖ, 10ରୁ 100 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହାର ମଝି ଅଙ୍କଟି କେତେ ହେବ? ଲେଖିଲା 10ରୁ 100 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହାର ମଝି ଅଙ୍କଟି କେତେ ହେବ? ତ ଅପସନ୍ ଏରେ ଦେଲା 1 5 4 3। ତ ଏଥିରେ ତୁମର ଆନ୍ସର୍ଟା ହେବ ଅପସନ୍ ବି ବା 5। ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 493 ଓ ଶେଷ ଦୁଇଟିର ଗୁଣଫଳ 1073। କ'ଣ ଦେଲା? ପ୍ରଥମ ଦୁଇଟିର ଗୁଣଫଳ 493, ଶେଷ ଦୁଇଟିର ଗୁଣଫଳ 10973। ସଂଖ୍ୟା ତିନୋଟିର ଯୋଗଫଳ କେତେ ହେବ? ଅପସନ୍ ଏରେ ଦେଲା 79, 83, 69, 87। ତ 37 ଆନ୍ସର୍ଟା ହେଉଛି ଅପସନ୍ ବି 83। ବଡ଼ରୁ ସାନ କ୍ରମରେ ସଜାଅ। X equal to 197 by 198, y ଦେଲା 111 by 113, z ଦେଲା 221 by 223। ତ ଏଠି ତୁମର ଆନ୍ସର୍ କ'ଣ ଦେଲା? ଏଠି ତୁମର 38ର ଆନ୍ସର୍ଟି ହେଉଛି ତୁମର option D. Okay, X then Z then Y. Okay, ତ 39 ଦେଖ, 10 to the power n minus 22 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 150 ହେଲେ ଏନ୍ର ମୂଲ୍ୟ କେତେ ହେବ? 10 to the power n minus 22 ର ସମଷ୍ଟି କେତେ ଦେଲା? 150। ତ ଏନ୍ର ଭ୍ୟାଲୁ ପଚାରିଲା। ତ ଏନ୍ର ଭ୍ୟାଲୁର ଅପସନ୍ କ'ଣ ଦେଲା ତୁମର? 16, 17, 18, 19। ତ 39 ଆନ୍ସର୍ଟା ହେଉଛି ଅପସନ୍ ସି 18। 40 ଦେଖ, 7 to the power 34ର ଏକକ ସ୍ଥାନୀୟ ଅଙ୍କ କେତେ? ତ ଅପସନ୍ ତୁମର ଦେଲା 9 3 7 1। ତ ଆନ୍ସର୍ଟି ହେଉଛି ତୁମର ଅପସନ୍ ଏ 9। ଗୋଟିଏ ସଂଖ୍ୟାରେ 7 ଓ 42 ପୃଥକ ଭାବରେ ଯୋଗ କରିବାରୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଲା। ସେହି ସଂଖ୍ୟାଟିର ଅଙ୍କମାନଙ୍କର ଯୋଗଫଳ କେତେ? ତ 41 ଆନ୍ସର୍ ହେଉଛି ତୁମର ଅପସନ୍ ସି 12। ପିଲାମାନେ, ଆମେମାନେ ମଧ୍ୟ ବହୁତ ଜଲ୍ଦି ଜଲ୍ଦିରେ ଆନ୍ସର୍ କରୁଛୁ। ଯଦି ତୁମମାନଙ୍କୁ ଲାଗୁଥିବ ଏଇ କ୍ୱେଶ୍ଚନ୍ଟି ରଙ୍ଗ ଅଛି ବା କେଉଁ କ୍ୱେଶ୍ଚନ୍ଟି ତୁମକୁ ରଙ୍ଗ ଅଛି ଆଉ ତୁମ ପାଖରେ ଭ୍ୟାଲିଡ଼ ପ୍ରୁଫ୍ ଅଛି, ତୁମେ ଭ୍ୟାଲିଡ଼ ପ୍ରୁଫ୍ ସହିତ ଆମକୁ ଟେଲିଗ୍ରାମରେ ମଧ୍ୟ ସେଣ୍ଡ କରିପାରିବ, ନହେଲେ ତୁମେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ଓକେ, ସୋ that ଯଦି ଆମେ ମଧ୍ୟ ରଙ୍ଗ ଥିବୁ, ଆମେ ମଧ୍ୟ ନିଜକୁ କରେକ୍ଟ କରିପାରିବା। ଓକେ, 49, 42 ଦେଖ, 99 into 3 to the power m plus 2 equal to 2 into 3 to the power n plus 3 to the power 5 plus n ହେଲେ m ଓ n ମଧ୍ୟରେ ଅନ୍ତର କେତେ? 42 ର ଆନ୍ସର ଦେଲା ଅପସନ୍ ଏ 2 6 4 3। ତ ଆନ୍ସରଟା ହେବ ତୁମର 42 ର ଅପସନ୍ ବି। ସରି, ତୁମର 42 ର ଆନ୍ସରଟା ଦେଇଛି କ'ଣ କ'ଣ? 42ରେ ଦେଲା 2 6 4 3। ତ 42 ର ଆନ୍ସରଟି ତୁମର ହେବ ଅପସନ୍ ସି ବା 4। ରାମ ତାର ଗଣିତ ବହି ଖୋଲିଲା ବେଳକୁ ଦେଖିଲା ଭିତରେ ଗୋଟିଏ ଫର୍ଦ୍ଦ ସମ୍ପୂର୍ଣ୍ଣ ଚିରିଯାଇଛି। ଚିରି ଯାଇଥିବା ସ୍ଥାନରେ ଦୁଇ ପୃଷ୍ଠାର ପୃଷ୍ଠାଙ୍କ ଦ୍ୱୟର ଗୁଣଫଳ 1890। ଚିରିଥିବା ଫର୍ଦ୍ଦର ପୃଷ୍ଠାଙ୍କ ଦ୍ୱୟର ଅଙ୍କ ଗୁଡ଼ିକର ଯୋଗଫଳ କେତେ ହେବ? ତ ଅପସନ୍ କ'ଣ ଦେଲା? 19, 17, 15, 13। ତ 43ର ଆନ୍ସରଟା ହେଉଛି ଅପସନ୍ ସି 15। 44 ଦେଖ, ପୂଜା ଉପଲକ୍ଷେ ଦୁଇଟି ଲୁଗା ଦୋକାନୀ 1000 ଟଙ୍କାରୁ ଉର୍ଦ୍ଧ୍ୱ କ୍ରୟ ଉପରେ କ୍ରମିତ ରିହାତି ଯଥାକ୍ରମେ 40%, 10% ଏବଂ 34% ଓ 18% ଦିଅନ୍ତି। ଯେଉଁ ଦୋକାନୀରୁ କିଣିବାରୁ ଲାଭଜନକ ସେଠାରୁ ତୁମେ 2000ରୁ ଲୁଗା କିଣିଲ, ତୁମକୁ କେତେ ମୂଲ୍ୟ ଦେବାକୁ ପଡ଼ିବ? ତ 1696.80, 1000.20, 1080 and 1082। ତ ତୁମର 34ର ଆନ୍ସରଟା ହେଉଛି ଅପସନ୍ ସି 1080। 45 ଦେଖ, ଦୁଇଟି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଥାକ୍ରମେ 139 ଓ 178 ଭାଗଶେଷ ରହେ, କିନ୍ତୁ ଏହି ସଂଖ୍ୟା ଦ୍ୱୟର ସମଷ୍ଟିକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 92 ରହେ, ତେବେ ଭାଜକ ସଂଖ୍ୟାଟି କେତେ? କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଭଲ ଭାବେ ପଢ଼ୁଥିବ। ଦୁଇଟି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଥାକ୍ରମେ କ'ଣ କ'ଣ ହୁଏ? 139 ଆଉ 178 ଭାଗଶେଷ ରହେ। କ'ଣ ରୁହେ? ଭାଗଶେଷ ରହେ। କିନ୍ତୁ କ'ଣ ପଚାରିଲା? ସଂଖ୍ୟା ଦ୍ୱୟର ସମଷ୍ଟିକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ 92 ରହିବ ସଂଖ୍ୟା ଦ୍ୱୟର ସମଷ୍ଟିକୁ, ତେବେ ଭାଜକ କେତେ ହେବ?
ତ ଅପସନ୍ ଦେଲା 125, 250, 225, 175। ତ 45ର ଆନ୍ସର୍ଟା ହେଉଛି 225। 3 ମାସ ଅନ୍ତରରେ ଦେୟ ବାର୍ଷିକ 12.5% ହାରରେ ଟଙ୍କା 2000 1.1/2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ? 46 ନମ୍ବର ଦେଖ। 46 ନମ୍ବର ଅପସନ୍ କ'ଣ ଦେଲା ତୁମର? 9/8, 33/32, 29/28, 25/24। ତ ତୁମର 46ର ଆନ୍ସର୍ଟା ହେଉଛି ତୁମର 9/8। 47 ଦେଖ, ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟରୁ 50% ଅଧିକ। ଲିଖିତ ମୂଲ୍ୟ ଉପରେ 10% ରିହାତି ସହିତ ଗୋଟିଏ କଣ୍ଟା ଉପହାର ଦେବା ପରେ 12% ଲାଭ ହେଲା। ଶାଢ଼ୀର କ୍ରୟ ମୂଲ୍ୟ 500 ହେଲେ ଘଣ୍ଟାର ମୂଲ୍ୟ କେତେ? 85, 125, 105 ଆଉ 115। ତ 47 ଆନ୍ସର୍ଟା ହେଉଛି ତୁମର ଅପସନ୍ ଡି ବା 115। 48 ଦେଖ, ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ ଓ ମଝିଆ ଭାଇଠାରୁ 9 ବର୍ଷ ବଡ଼। 4 ବର୍ଷ ପରେ ତିନି ଭାଇଙ୍କର ବୟସ ମିଶି ସେମାନଙ୍କର 8 ବର୍ଷ ପୂର୍ବେ ବୟସର ସମଷ୍ଟିର 2 ଗୁଣ ହେବ। ବଡ଼ ଭାଇର ବର୍ତ୍ତମାନ ବୟସ କେତେ? ତ ଏଠି ବଡ଼ ଭାଇର କଥା ପଚାରିଲା। ବଡ଼ ଭାଇ ସାନ ଭାଇଠାରୁ କେତେ ବର୍ଷ ବଡ଼? 15 ବର୍ଷ ବଡ଼। ଆଉ ମଝିଆ ଭାଇଠାରୁ କେତେ ବର୍ଷ ବଡ଼? 9 ବର୍ଷ ବଡ଼। ତ ପୁଣି କ'ଣ ଦେଲା? 3 ବର୍ଷ ପରେ, ଓକେ, 3 ବର୍ଷ ପରେ ସେମାନଙ୍କର 8 ବର୍ଷ ପୂର୍ବ ବୟସର ସମଷ୍ଟିର 2 ଗୁଣ ହେଇଯିବ। ତେବେ ବଡ଼ ଭାଇର ବୟସ କେତେ ହେବ? ଅପସନ୍ ଦେଲା 28, 26, 38, 36। 38 ନମ୍ବର ଆନ୍ସର, 48 ନମ୍ବର ଆନ୍ସର ହେଉଛି ତୁମର ଅପସନ୍ ଏ 28। ଦେଖ, ଗୋଟେ ରେଳଗାଡ଼ି ଉପରେ କ୍ୱେଶ୍ଚନ୍ ଆଇଲା। 320 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଯାଉଥିବା ବେଳେ ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ 6 ମିନିଟ୍ ସମୟ ନିଏ। ତେବେ ପୋଲର ଦୈର୍ଘ୍ୟ କେତେ? ଏଠି କ'ଣ ପଚାରିଲା ତୁମକୁ? ପୋଲର ଦୈର୍ଘ୍ୟ କେତେ? ଓକେ, ତ 49 ଆନ୍ସର କ'ଣ ଦେଲା? 3200 meter, 2380 meter, 2880 meter, 2280 meter। ତ 49 ଆନ୍ସରଟା ହେବ ତୁମର ଅପସନ୍ ସି 2280 ମିଟର। ନିମ୍ନୋକ୍ତ ଆୟତ କେତୋଟି ଆୟତଚିତ୍ର ଅଛି? 48, 60, 72, 36। ତ କାଉଣ୍ଟ କରିବ, ଆର ଫର୍ମୁଲା ଅଛି ଗୋଟେ, ତମେ ତା ଫର୍ମୁଲା ମଧ୍ୟ ୟୁଜ୍ କରିକି ବାହାର କରିପାରିବ। 50ର ଆନ୍ସରଟି ହେଉଛି ତୁମର ଅପସନ୍ ଏ 48। 51 ଦେଖ, ଗୋଟିଏ ମହାବିଦ୍ୟାଳୟରେ ବିଦ୍ୟାର୍ଥୀ ଓ କର୍ମଚାରୀ ମଧ୍ୟରୁ 2/3 ଅଂଶ ଛାତ୍ରଛାତ୍ରୀ ସଂଖ୍ୟାର 3/8 ଅଂଶ ଛାତ୍ରୀ ଓ ଅବଶିଷ୍ଟ କର୍ମଚାରୀ ଅଟନ୍ତି। ମାନେ କ'ଣ ଦେଲା? 2/3 ଅଂଶ ଛାତ୍ର ଓ ଛାତ୍ର ସଂଖ୍ୟାର 3/8 ଅଂଶ ଛାତ୍ରୀ, ଆଉ ବାକି ରହିଲେ କ'ଣ? ଅବଶିଷ୍ଟ ରହିଲେ କର୍ମଚାରୀ। ମହାବିଦ୍ୟାଳୟର ସମସ୍ତଙ୍କୁ ଟୀକା ଦିଆଯିବା ପରେ ଦେଖାଗଲା ଯେ 300ରୁ 220 ମଧ୍ୟରେ ଟୀକା ବ୍ୟବହୃତ ହେଇଛି। କେତୋଟି ବ୍ୟବହୃତ ହେଇଛି? 300ରୁ 320 ମଧ୍ୟରେ। ତେବେ କ'ଣ ପଚାରିଲା? ମହାବିଦ୍ୟାଳୟରେ କର୍ମଚାରୀ ସଂଖ୍ୟା କେତେ? ତ 51 ଅପସନ୍ କ'ଣ ଦେଲା? 25, 26, 28, 42। ତ 51 ଆନ୍ସରଟା ହେଉଛି ତୁମର ଅପସନ୍ ବି 26। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ପ୍ରତ୍ୟେକ ପଲିନୋମିଆଲର ଅତିକ୍ରମରେ ଗୋଟିଏ ବାସ୍ତବ ବୀଜ ଥାଏ। ତ ପଚାରିଛି କ'ଣ? କେଉଁ ଉକ୍ତିଟି ଠିକ୍? ଓକେ, ତ 52ର ଏଟା ତୁମର ଫାର୍ଷ୍ଟଟା ଠିକ୍ ନୁହେଁ, ଏଇଟା ଆମର ତୁମର ରଙ୍ଗ ହେଇଯିବ। ସେକେଣ୍ଡଟା ଦେଖ, ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ପଲିନୋମିଆଲର ଘାତ କୁହାଯାଏ। ଏଟା ମଧ୍ୟ ଭୁଲ। ଥ୍ରୀଟା ଦେଖ, ଏମ୍ ଓ ଏନ୍ ଦୁଇଟି ପଲିନୋମିଆଲର ଘାତ ହେଲେ ପଲିନୋମିଆଲ ଦ୍ୱୟର ଯୋଗଫଳର ଘାତ ଏମ୍ ପ୍ଲସ୍ ଏନ୍ ହେବ। ଏଇଟା ଠିକ୍ ଅଛି। ଏକ ପଲିନୋମିଆଲର ବୀଜ ସଂଖ୍ୟା ତାହାର ଘାତ ସହିତ ସମାନ, ଏଇଟା ମଧ୍ୟ ତମର ଠିକ୍ ରହୁଛି। ତ 52 କ୍ୱେଶ୍ଚନଟା ଟିକେ କନଫ୍ୟୁଜନ୍ ଅଛି, ଆଇଦର ତମର ଅପସନ୍ ସି ହେବ ବା ଅପସନ୍ ତମର 3 ନହେଲେ ଭି ହେବ। ଓକେ, ତ ତମେ ମୋଷ୍ଟଲି ଅପସନ୍ ସିକୁ ନେଇକି ଚାଲ।
ଆର ଆନ୍ସର୍ଟା ଯଦି ମୁଁ ପରଫେକ୍ଟ ଦେଖି ସାରିଲା ପରେ ଜାଣିଯିବି, ତ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି। ଓକେ, ତମେମାନେ ମଧ୍ୟ କରେକ୍ସନ୍ କରିପାରିବ। 53 ଦେଖ, ଗୋଟିଏ ପାଣିକୁଣ୍ଡ ଦେଖ, ଗୋଟେ ପାଣିକୁଣ୍ଡର କ୍ୱେଶ୍ଚନ୍ ଆସିଲା ମଧ୍ୟ। ଗୋଟିଏ ପାଣିକୁଣ୍ଡରେ 150 ଲିଟର ପାଣି ଧରେ। ଗୋଟିଏ ନଳ ଦ୍ୱାରା ପ୍ରତି ଘଣ୍ଟାରେ ପ୍ରତି ମିନିଟରେ କୁଣ୍ଡରେ 1 ଲିଟର 125 ମିଲିମିଟର ପାଣି ପଶେ। ଅନ୍ୟ ଏକ ନଳ ଦ୍ୱାରା ପାଣି ବାହାରିଯାଏ। କୁଣ୍ଡଟି ଜଳଶୂନ୍ୟ ଥିବାବେଳେ ଦୁଇଟି ଯାକ ନଳ ଏକ ସାଙ୍ଗେ ଖୋଲିଦେବାରୁ 2 ଘଣ୍ଟାରେ କୁଣ୍ଡର 3/10 ଅଂଶ ପୂର୍ଣ୍ଣ ହେଲା। ଦ୍ୱିତୀୟ ନଳରେ ପ୍ରତି ମିନିଟରେ କେତେ ଜଳ ବାହାରିଯାଏ? 325 ମିଟର, 650 ମିଲିମିଟର, 725 ମିଲିମିଟର ଆଉ 750 ମିଲିମିଟର। ତ 53ର ଆନ୍ସରଟା ହେଉଛି ଅପସନ୍ ସି, ସରି, ତମର 53ର ଆନ୍ସରଟା ହେଉଛି କ'ଣ? Option D, 750 millimetre. 54 ଦେଖ, ଗୋଟେ ଚତୁର୍ଭୁଜ ଦେଲା ABCD। Okay, AB ଲମ୍ବ BC, କ'ଣ ଦେଲା? AB ଲମ୍ବ BC, ତାପରେ BC ଉପରେ, ଆଉ AC ଲମ୍ବ CD, AC ଲମ୍ବ କାହା ଉପରେ? CD ଉପରେ। AB ଲମ୍ବ ଦେଲା BC ଉପରେ ଆଉ AC ଲମ୍ବ ଦେଲା CD ଉପରେ। Okay, AB equal to 3 centimetre, AB ଦେଲା ତମର 3 ସେଣ୍ଟିମିଟର ଆଉ BC ଦେଲା ତମର 4 centimetre and AD equal to 13 centimetre. AD କେତେଟା? ଏଇଟା AD ତମର ଦେଲା 13 ସେଣ୍ଟିମିଟର। ତେବେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ତ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଅପସନ୍ ଦେଲା ତମର 36, 65, 47, 56। ଆନ୍ସରଟି ହେବ ତମର ଅପସନ୍ ଏ, 36 ସେଣ୍ଟିମିଟର। 55 ଦେଖ, ଚିନି ପାଣିରେ 15% ଚିନି ଅଛି, ସେଥିରୁ 30 କେଜି ପାଣି ବାଷ୍ପୀଭୂତ ହୋଇଯିବାରୁ ବାକି ପାଣିରେ 20% ଚିନି ରହିଲା। ସେହି ପାଣିରେ କେତେ ପରିମାଣର ଚିନି ଥିଲା? ତ 55ରେ କ'ଣ ଦେଲା? 20 କେଜି, 15 କେଜି, 16 କେଜି, 18 କେଜି। ତ ଅପସନ୍ ଡି ହେଉଛି ତୁମର ଆନ୍ସର, 18 କେଜି। ABCD ରମ୍ବସର କୋଣ ବି ଇକ୍ୱାଲ୍ ଟୁ 60 ଡିଗ୍ରୀ ଓ BD equal to 18 centimetre ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତ କେତେ ହେବ ଆନ୍ସର? ଡି, 54√3 ବର୍ଗ ସେଣ୍ଟିମିଟର। 57 ଦେଖ, ଗୋଟିଏ ବୃତ୍ତ ଉପରେ ସମାନ ଦୂରତାରେ 6ଟି ବିନ୍ଦୁ ନିଆଗଲା ଓ ସେମାନଙ୍କୁ ଯୋଡ଼ି ଏକ ଷଡ଼ଭୁଜ ଅଙ୍କନ କରାଗଲା। ଏହାର କୌଣସି ବିନ୍ଦୁମାନଙ୍କଠାରେ ଉତ୍ପନ୍ନ କୋଣ ପରିମାଣର ସମଷ୍ଟି କେତେ ହେବ? ତ 57 ଅପସନ୍ ଦେଲା 720, 360, 540 ଆଉ 900। ଆର ଆନ୍ସରଟା ହେଉଛି ତୁମର ଅପସନ୍ ଏ, 720 ଡିଗ୍ରୀ ହେବ। 58 ଦେଖ, ABCD ଆୟତକ୍ଷେତ୍ରର AB ବାହୁ ଉପରେ ଦୁଇଟି ତ୍ରିଭୁଜ ଅଙ୍କିତ ହୋଇଛନ୍ତି ଏବଂ P, HF ଓ GE ର ଛେଦବିନ୍ଦୁ କୋଉଟା? P, ଯୋଉଟାକି ଆମର କାହାର ଛେଦବିନ୍ଦୁ? HF ଆଉ GE, GE ର ଛେଦବିନ୍ଦୁ ଏଇଟା ଆମର ହେଲା P। ତ୍ରିଭୁଜ HAF, ତ୍ରିଭୁଜ HAF ଆଉ ତ୍ରିଭୁଜ GEB, ତ୍ରିଭୁଜ GEB ଓ ତ୍ରିଭୁଜ PEF, PEF କୋଉଟା? ଯୋଉ ଛୋଟଟା। ଓକେ, PEF ର କ୍ଷେତ୍ରଫଳ ଯଥାକ୍ରମେ 20, 12 ଆଉ 6 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ଦ୍ୱୟର ବହିସ୍ଥ ଅଂଶର କ୍ଷେତ୍ରଫଳ 52 ବର୍ଗ ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ଅପସନ୍ ତୁମର କ'ଣ ଦେଲା? 78, 76, 82, 84। ତ 58ର ଆନ୍ସରଟା ହେଉଛି ତୁମର ଅପସନ୍ ଏ, 78 ବର୍ଗ ସେଣ୍ଟିମିଟର ହେବ। 59 ଦେଖ, 28 ମିଟର ପରିସୀମା ବିଶିଷ୍ଟ ଏକ ଆୟତକୃତ ପଡ଼ିଆର ଚାରିପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ରାସ୍ତା ସହିତ ପଡ଼ିଆର କ୍ଷେତ୍ରଫଳ ପଡ଼ିଆର କ୍ଷେତ୍ରଫଳ ଠାରୁ କେତେ ଅଧିକ ହେବ? ଅପସନ୍ ଏ ଦେଲା 64 ବର୍ଗ ମିଟର, 60, 48 ଆଉ 72। ତ 59 ଆନ୍ସର୍ଟା ହେଉଛି ତୁମର ଅପସନ୍ ଡି 72। 60 ଦେଖ, ଲାଷ୍ଟ କ୍ୱେଶ୍ଚନ୍, ନିମ୍ନରେ ଦିଆଯାଇଥିବା ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ? କେଉଁ ଅପସନ୍ଟି ତୁମର ଭୁଲ ଆନ୍ସର୍? ଗୋଟିଏ କୋଣର ଅନ୍ତର୍ଦେଶ ଏକ ଉତ୍କଳ ସେଟ୍, ଏଇଟା ତୁମର ଠିକ୍ ଅଛି, ତେଣୁ ଅପସନ୍ ଏ ତୁମର କ୍ୟାନସଲ୍, I cancel. ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଏକ ଉତ୍ତଳ ସେଟ୍ ନୁହେଁ, ତ ଏଟା ମଧ୍ୟ ତୁମର ସିଟ୍ ଅଛି। ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ହେଲେ କୋଣଦ୍ୱୟ ସନ୍ନିହିତ କୋଣ କୁହାଯାଏ, ଏଇଟା ତୁମର ଭୁଲ ଅଛି। ତ୍ରିଭୁଜର ଏକ ବହିସ୍ଥ କୋଣ ପରିମାଣର ବର୍ଗ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ଗୁଣଫଳ ଠାରୁ ବୃହତ୍ତର। କ'ଣ ଦେଲା? ତ୍ରିଭୁଜର ଏକ ବହିସ୍ଥ କୋଣ, ଓକେ, ପରିମାଣର ବର୍ଗ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ଗୁଣଫଳ ଠାରୁ ବୃହତ୍ତର, ଏଟା ମଧ୍ୟ ତୁମର ଠିକ୍ ଅଛି। ତ ତୁମର ଅପସନ୍ କ'ଣ ଦେଇଥିଲା, କ୍ୱେଶ୍ଚନ୍ କ'ଣ ଦେଇଥିଲା, କେଉଁ ଉକ୍ତିଟି ଭୁଲ? ତ ତୁମର ଏଠି କ'ଣ ହେଲା? ଥାର୍ଡ଼ଟି ଭୁଲ ହେଲା। ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ ଶୀର୍ଷ ବିନ୍ଦୁ ହେଲେ କୋଣଦ୍ୱୟ ସନ୍ନିହିତ କୋଣ ନୁହନ୍ତି। ଓକେ, ତ ତୁମର ଏଠି option C, okay, option C ଟି ହେଉଛି ତୁମର ଆନ୍ସର୍। ତ ବର୍ତ୍ତମାନ ଆମର 60ଟି କ୍ୱେଶ୍ଚନ୍ ସରିଯାଇଛି। ଯେଉଁମାନଙ୍କର ଡାଉଟ୍ ଥିବ କି ଯେଉଁମାନେ କୌଣସି କ୍ୱେଶ୍ଚନ୍ ବୁଝିପାରୁନଥିବ କି ଆନ୍ସର୍ ଇନକରେକ୍ଟ ଥିବ, ପ୍ରପର୍ ଡେସ୍କ୍ରିପସନ୍ ସହିତ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ସୋ ଆଜିର ଥିଲା ପାର୍ଟଟି ଆମର କଭର୍ ହେଇସାରିଛି, ସବୁ ପାର୍ଟ 60ଟି କ୍ୱେଶ୍ଚନ୍ ଡିସ୍କସନ୍ ହେଇଯାଇଛି। ଯେଉଁମାନଙ୍କର ଅଲରେଡ଼ି ଆଜି ଦେଇଛ ଏକ୍ଜାମ୍, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର କେତେ 60ରୁ କେତୋଟି କ୍ୱେଶ୍ଚନ୍ ତୁମମାନଙ୍କର ଠିକ୍ ରହିଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍କୁ ଅନ୍ କରିକି ରଖ, ସୋ that ଆମର ଯେଉଁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଭିଡ଼ିଓ ହେଉଛି ତୁମେମାନେ ମଧ୍ୟ ପାଇପାରିବ। Thank you.